ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ମାମଲା। ନେପାଳ କାଉନସିଲରଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦେଲେ ପ୍ରତିଶ୍ରୁତି। ଶିକ୍ଷାନୁଷ୍ଠାନକୁ ଫେରି ଆସିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ। 24 ଘଣ୍ଟାରେ 3 ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବର୍ଷା ସମ୍ଭାବନା। ବିଜୁଳି ସହ କିଛି ସ୍ଥାନରେ କୁଆପଥର ମାଡ଼ ଆକଳନ। 20 ତାରିଖ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସ୍କୁଲ ପାଚେରୀ ପଡ଼ି ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନୋଦା ସରକାରୀ ସ୍କୁଲରେ ଅଭାବନୀୟ ଘଟଣା। ଟାୟାର ଜାଳି ରାସ୍ତା ଅବରୋଧ କଲେ ପରିବାର ଓ ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସର ବୁଝାସୁଝା। ଲୋକ ମଲା ପରେ ବି ନେଉଥିଲେ ରାସନ। 3,28,932 ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ଇ କେୱାଇସି ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ। ତଦନ୍ତ ହେବ କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାରେ ନକଲି ମଦ ପ୍ରସ୍ତୁତ କାରଖାନା ଠାବ। ଜୟପାଟଣା ଏବଂ ଧର୍ମଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବିପୁଳ ପରିମାଣର ନକଲି ମଦ ଜବତ। ଏତେ ଦିନ ଧରି କେମିତି ବେଧଡ଼କ ଚାଲିଥିଲା ମଦ ଚାଲାଣ, ଉଠିଲା ପ୍ରଶ୍ନ। ବିଧାନସଭାରୁ ଲୋୟର ପିଏମ୍ଜି ସବୁଠି ମିଶନ ଶକ୍ତି ତାତି। ମହିଳାଙ୍କୁ ନ୍ୟାୟ ଦାବିରେ ଗୃହରେ ବିରୋଧୀଙ୍କ ହଙ୍ଗାମା। ଏପଟେ ଇସି ପୁନର୍ଗଠନକୁ ବିରୋଧ କରି ଆନ୍ଦୋଳନରେ ଶତାଧିକ ମହିଳା। ଆରମ୍ଭ ହେଲା ଚାମ୍ପିୟନ୍ସ ଟ୍ରଫି। ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି କିୱି ଟିମ୍। କାଲି ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।